ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ। ଏହାକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ କାଟ ନ କରିବାକୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ନବରଙ୍ଗପୁର ଉମରକୋଟ ବ୍ଲକର ଖୁଟୁଗୁଡ଼ା ଗାଁକୁ 2 ମାସ ହେବ ଅନ୍ଧାର ରଖିଛି ବିଦ୍ୟୁତ୍ ବିଭାଗ। ଟଙ୍କା ପଇଠ ପରେ ବି ବିଦ୍ୟୁତ୍ ମିଳୁନି। ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ।
ନବରଙ୍ଗପୁର ଉମରକୋଟ ବ୍ଲକର ଖୁଟୁଗୁଡ଼ା ଗାଁରେ 2 ମାସ ହେବ ନାହିଁ ବିଜୁଳି। କାଳବୈଶାଖୀ ବେଳେ ବିଜୁଳି ମାଡ଼ରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ବକେୟା ଟଙ୍କା ପଇଠ କଲେ ଟ୍ରାନ୍ସଫର୍ମର ଲଗାଯିବ ବୋଲି କହିଥିଲା ଟାଟା ପାୱାର। ଲୋକେ ଆଦାୟ କରି 80,000 ଟଙ୍କା ପଇଠ କରିଛନ୍ତି, କିନ୍ତୁ ଏଯାଏଁ ଟ୍ରାନ୍ସଫର୍ମର ବସିନି। ଟାଟା ପାୱାର କହୁଛି ଆହୁରି ଲକ୍ଷେ ଟଙ୍କା ଦେବା ପରେ ହିଁ ପୋଡ଼ି ଯାଇଥିବା ଟ୍ରାନ୍ସଫର୍ମରକୁ ମରାମତି କରି ଲଗାଯିବ। ବିଦ୍ୟୁତ୍ ନଥିବାରୁ ଗାଁରେ ଏବେ ନାହିଁ ନଥିବା ଅସୁବିଧା। ଦିନ ହେଲେ ଆକାଶରୁ ନିଆଁ ବର୍ଷୁଛି, ରାତି ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ। ଏଭଳି ସ୍ଥିତିରେ ଘରେ ପଙ୍ଖା ଥାଇ ବି ଲୋକେ ତାତିରେ ସନ୍ତୁଳି ହେଉଛନ୍ତି। କିଏ ଗଛ ମୂଳେ ତ ଆଉ କିଏ ଥଣ୍ଡା ଜାଗା ଖୋଜି ଦିନ କାଟୁଛନ୍ତି। ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି ଛୋଟ ପିଲା ଏବଂ ଛାତ୍ରଛାତ୍ରୀ।
ଜାଣିଛୁ ସାର୍, ସରକାର ତ କହୁଛି ବକେୟା ବିଲ୍ ଥିଲେ ମଧ୍ୟ କେ ହେଲେ କରେଣ୍ଟ କାଟିବ ନାହିଁ, କେ ଯଦି କରେଣ୍ଟ କାଟିବ ବୋଲେ ତାକୁ ଜେଲ୍ ହବ ବୋଲି କହୁଛନ୍ତି ସାର୍ ସରକାର। ଏବେ 2 ମାସ ହେଲା ଆମେ ବିନା କରେଣ୍ଟରେ ବେଶୀ ଅସୁବିଧାରେ ଅଛୁ ସାର୍। ଆମର ଗାଁରେ ଟିକେ କରେଣ୍ଟ ଟିକେ ଯୋଗାଇ ଦେଲେ ଭଲ ହେଇଥାନ୍ତା, ସରକାର ପାଖରେ ଆମେ ଋଣୀ ହେଇତୁ।
ଏ କୀଡ଼ା ମାକୋଡ଼ା କେତେ ଆମେ ଜଙ୍ଗଲ ଜାଗା ଆମର ତ ଦେଖବା ସେ କରି ଧାନ ଜନ୍ଦ କାଇ ଜନ୍ଦ୍ରା ଏବେ ଦୁଇ ପାଟ ଲାଗଲା ନୀଲଗିରି ଅଛି ତ କାଏ ବାହାରେ ଶୋଇବାର ତ ଏବେ ତ ବାହାରେ ଶୋଇବାର ଟାଇମ୍ କେଟିଗଲା ଉଜର ନାହିଁ ବୋଲଲେ ତ ସେଟା କିଛି ଜାଣି ହୁଏ ନାହିଁ।
ଖୁଟୁଗୁଡ଼ା ଗାଁଟି ଜଙ୍ଗଲ ପାଖରେ ହୋଇଥିବାରୁ ସନ୍ଧ୍ୟା ହେଲେ ବନ୍ୟଜନ୍ତୁଙ୍କ ଭୟ ରହୁଛି। ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧାର ରହୁଥିବାରୁ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ସରକାରଙ୍କ ଶୂନ୍ୟ ବିଦ୍ୟୁତ କାଟ ନିର୍ଦ୍ଦେଶ ଏବେ ଖୁଟୁଗୁଡ଼ା ଗାଁ ପାଇଁ ପ୍ରହସନ ପାଲଟିଛି। ଟାଟା ପାୱାର ଅଧିକାରୀ କିନ୍ତୁ କହୁଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ପାଣି ମାରି ହେବୁ କେମିତି କରିବୁ, ଓଦା କପଡ଼ା ମନରେ ପଚା ପଚି ହୋଇକିନା ଶୋଉଛନ୍ତି। ଆମକେ ବେଶୀ ଡର ବି ହଉଛନ୍ତି ଆଜିକାଲି ବାଲୁର ବି ଆରି କୋଉ କୋଉ ପିଲା ଛୁଆ କାଇ କାଇ ବି ଅସୁବିଧା ହଉଛନ୍ତି।
ସେ ବିଷୟରେ ତ କାହିଁ ମୋର ପୂର୍ବରୁ ଅବଗତ ନଥିଲା, ଯାହା ଆପଣ ମାଧ୍ୟମରେ ମୁଁ ଖବର ଜାଣିବାକୁ ପାଇଲି। ଯଦି କିଛି ପ୍ରୋବ୍ଲେମ୍ ଅଛି ତାକୁ ଆମେ ତୁରନ୍ତ ସମାଧାନ କରିଦେବୁ।
ବର୍ତ୍ତମାନ ଖବର ନେଲେ କି ବର୍ତ୍ତମାନ ପଚାରି ବୁଝିଲେ କି ସେଇ ଗାଁରେ କ'ଣ ପ୍ରୋବ୍ଲେମ୍ ଅଛି?
ହଁ, ସେ କ'ଣ ପ୍ରୋବ୍ଲେମ୍ ଅଛି, ଟ୍ରାନ୍ସଫର୍ମର କ'ଣ ଜଳିଛି ବୋଧେ, ତାକୁ ଚେକ୍ କରିବା ପାଇଁ ମୁଁ କହିଛି। ଯଦି ଠିକ୍ ଅଛି ତାକୁ ରିପେୟାର କରି ଦିଆଯିବ, ନହେଲେ ତାକୁ ତୁରନ୍ତ ରିପ୍ଲେସମେଣ୍ଟ ହେବ।
ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ 122 ବର୍ଷ ଧରି ସିଲ୍ ଥିବା ବାଲି ହଟିବ। ଐତିହ୍ୟ ସଂରକ୍ଷଣ ପାଇଁ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ତ୍ରୟୋଦଶ ଶତାବ୍ଦୀର କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି ବାହାର କରାଯିବ। 1903 ମସିହା ପରଠାରୁ ବନ୍ଦ ଥିବା ଏହି ପ୍ରକୋଷ୍ଠକୁ ଖାଲି କରାଯିବ। ଫଳରେ ବ୍ଲାକ୍ ପାଗୋଡ଼ାର ରହସ୍ୟ ବିଶ୍ୱ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ। ଦୀର୍ଘ ଦିନର ବ୍ୟବଧାନ ପରେ ବାଲି କାଢ଼ିବାକୁ ସମସ୍ତ ପ୍ରସ୍ତୁତି କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ। ମନ୍ଦିର ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାର ଟନେଲ କରାଯାଇ ରୋବୋଟିକ୍ ଟ୍ରଲିରେ ବାଲି କଢ଼ାଯିବ। ବାଲି କାଢ଼ିବା ଦ୍ୱାରା ମନ୍ଦିରର କୌଣସି କ୍ଷତି ହେବ ନାହିଁ ବୋଲି ଲ୍ୟାବ୍ ରିପୋର୍ଟ ଆଧାରରେ କହିଛି ଏଏସ୍ଆଇ। ବାଲି କାଢ଼ିବା ନେଇ ସମସ୍ତ ମେକାନିକାଲ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ପାଇଲଟ ଡ୍ରିଲିଂ ଦ୍ୱାରା ବାଲିର ସ୍ଥିତି ଅନୁଧ୍ୟାନ କରାଯିବା ସହ ବାଲି ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସକୁ ପଠାଯାଇଥିଲା।
ଏଇଟା ତ ବହୁତ ଦିନ ହେଲା ଆମେ ଶୁଣିବାକୁ ପାଉଛୁ ଯେ ଏଇ ବାଲି କଢ଼ାଯିବ ଏବଂ ତାର ଯେଉଁ ଭିତରେ ଯେଉଁ ପଥର ଓହଳିକିରି ଅଛି ସେଗୁଡ଼ା କେମିତି ସୁରକ୍ଷିତ ରହିବ ଆମେ ଶୁଣୁଛୁ। କିନ୍ତୁ ଦେଖନ୍ତୁ, ବହୁତ ଦିନ ହେଲାଣି ଏଇସବୁ କାର୍ଯ୍ୟ ଯେଉଁ ହେଉଛି, ଏଇଟା ଆମକୁ ସନ୍ଦେହ ଘରକୁ ନେଇଛି।
ବାଲିକଡ଼ା ପ୍ରସଙ୍ଗକୁ ନେଇ କୋଣାର୍କ ସୁରକ୍ଷା ସମିତି ଆଶାବାଦୀ ଅଛି ଯେ ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ଦିରକୁ ସଂରକ୍ଷଣ ସହିତ ଉଚିତ ଭାବରେ ଯେଭଳି ଭାବରେ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯାଇ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି ଏବଂ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ ମିଳିତ ଭାବରେ ଜନସାଧାରଣଙ୍କ ପାଇଁ ଶ୍ୱେତପତ୍ର ପ୍ରକାଶ କରିବାର ଆବଶ୍ୟକତା ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଯିବ ତାକୁ ଜନସାଧାରଣଙ୍କୁ ଜଣାଇବାର ଆବଶ୍ୟକତା ଅଛି।
ଅକ୍ଷୟ ତୃତୀୟାରୁ ବାଲିକଳାର ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଆରମ୍ଭରୁ ଶେଷ ଯାଏଁ ଏଏସ୍ଆଇ ପକ୍ଷରୁ ବାଲିକଳାର ଡିଜାଇନିଂ ଏବଂ ଡ୍ରଇଂ କରାଯାଉଛି। ଟନେଲ ମଧ୍ୟରେ କୌଣସି ମଣିଷ ପ୍ରବେଶ କରିବେ ନାହିଁ।
କିଛି ବାଲି ପୋତିକିରି ଖସି ପଡ଼ୁଥିବା ପଥରକୁ ସୁରକ୍ଷା ଦେବା ଲାଗି ସେ କରିଥିଲେ, କିନ୍ତୁ ଏବେ ହାଇ ଟେକ୍ନୋଲୋଜି ଆସିଛି। ତେଣୁ ଆମେ ସେଇ ପୁରୁଣା କାଳର ଯେଉଁ ତତ୍ତ୍ୱକୁ ପରିତ୍ୟାଗ କରି ନୂତନ ତତ୍ତ୍ୱକୁ ଆମେ ଗ୍ରହଣ କଲେ ଭଲ ହେବ ଏବଂ ସରକାର ମଧ୍ୟ ତାହା ଗ୍ରହଣ କରୁଛନ୍ତି। ଏକ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ।
ବାଲିକୁ ସୁରକ୍ଷିତ ଉପାୟରେ ବାହାର କରାଯାଇ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ରଖାଯିବ। କୋଣାର୍କରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ଚିନାବାଦାମର ଅଭାବୀ ବିକ୍ରି। ଡହଡହ ଖରାରେ ବିଲରୁ ବାଦାମ ଅମଳ କରି କିଲୋ ପିଛା ମାତ୍ର 40 ଟଙ୍କାରେ ବିକ୍ରି କରୁଛି ଚାଷୀ। ବାଦାମ ମଞ୍ଜି କିଲୋ ପିଛା 120 ଟଙ୍କାରେ କିଣି ଏବେ 40 ଟଙ୍କାରେ ବିକ୍ରି କରୁଥିବାରୁ ଚାଷୀ ବହୁ ମାତ୍ରାରେ କ୍ଷତି ସହୁଛି। ଉଦ୍ୟାନ ବିଭାଗ ପକ୍ଷରୁ ଠିକ୍ ସମୟରେ ବାଦାମ ମଞ୍ଜି ମିଳିନଥିବାରୁ ଚିନ୍ତା ଜାହିର କରିଛନ୍ତି ଚାଷୀ। କୃଷି ବିଭାଗ ଏଥିପ୍ରତି ଧ୍ୟାନ ନଦେଲେ ଆଗକୁ ବାଦାମ ଚାଷ କରିବା ଆଉ ସମ୍ଭବ ହେବ ନାହିଁ ବୋଲି ଚାଷୀ କହିଛନ୍ତି।
ଡହ ଡହ ଖରାରେ ଚାଲିଛି ବାଦାମ ଅମଳ। ପୂର୍ବବର୍ଷ ଭଳି ବାଦାମ ଅମଳ ହୋଇନାହିଁ, ହେଲେ ଯେତିକି ବି ଅମଳ ହୋଇଛି ସେଥିରେ କ୍ଷତି ସହୁଛି ଚାଷୀ। ମାତ୍ର 40 ଟଙ୍କା କେଜିରେ ବାଦାମ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଶହ ଶହ ଚାଷୀ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତର ଦେବୀ ନଦୀ ପଠାରେ ବାଦାମ ଚାଷ କରିଥିଲେ ସ୍ଥାନୀୟ ଅଞ୍ଚଳର ବହୁ ଚାଷୀ। ଚଳିତ ବର୍ଷ ଉଦ୍ୟାନ ବିଭାଗ ପକ୍ଷରୁ ଠିକ୍ ସମୟରେ ବାଦାମ ମଞ୍ଜି ନ ମିଳିବା ଫଳରେ ବଜାରରୁ ଅଧିକ ଦରରେ ମଞ୍ଜି କିଣି ଚାଷ କରିଥିଲେ। ଜଗତସିଂହପୁର ଜିଲ୍ଲା ସହ ଜିଲ୍ଲା ବାହାରେ ବାଦାମ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାଏ ଚାଷୀ। ହେଲେ ଅମଳ ସମୟରେ କେଜି ମାତ୍ର 40 ଟଙ୍କା ହେବାରୁ ଅଭାବ ବିକ୍ରିର ଶିକାର ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ବାଦାମ ଚାଷୀ।
ବାଦାମୀ ଚାଷ କ'ଣ, ବାଦାମୀ ଚାଷ କଲାବେଳକୁ ଠିକ୍ ସେ ମଞ୍ଜି ମିଳୁନି। ମଞ୍ଜି ବେପାରୀ ଯଦିଓ ଦେଉଛନ୍ତି 120 130 କେଜି ଦେଉଛନ୍ତି, ଯାହାଫଳରେ ଆମେ ଲେଟ୍ରେ ବି ଆଉଛି। ଆଉ ଗଭର୍ଣ୍ଣମେଣ୍ଟର ତରଫରୁ ଯଦି ସେମିତିଆ ମଞ୍ଜି ସୁବିଧା ମିଳନ୍ତା, ଆମେ ବେଳାବେଳି ଟିକେ ଲଗେଇ ଭଲ ମଞ୍ଜି ମିଳନ୍ତା। ଯଦିଓ ଗଭର୍ଣ୍ଣମେଣ୍ଟରେ ଦେଇଥିଲେ ଏ ବର୍ଷ, ସେ ମଞ୍ଜି ଏତେ ବାଗ ନୁହଁ।
ଅସୁବିଧା ଆଜ୍ଞା, ମଞ୍ଜି ଅସୁବିଧା। ତାପରେ ମଞ୍ଜିର ମୂଲ୍ୟ ବି ବହୁତ ପଡ଼ୁଛି, ଆଉ ମଞ୍ଜି ଟାଇମ୍ରେ ମିଳୁନାହିଁ। ମାର୍କେଟରେ ବି ଉପଯୁକ୍ତ ମୂଲ୍ୟରେ ପାଇପାରୁନୁ ଆମେ। ଚାଷରୁ ବି ମନ ଛାଡ଼ି ଯାଉଛି ଆଜ୍ଞା।
ଚଳିତ ବର୍ଷ ଉଦ୍ୟାନ ବିଭାଗରେ 2000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିଲେ ବି ଠିକ୍ ସମୟରେ ଚାଷୀଙ୍କୁ ଉଚିତ ଦରରେ ମଞ୍ଜି ଯୋଗାଇ ଦିଆଗଲା ନାହିଁ, ଯାହାଫଳରେ ଚାଷୀମାନେ ବାଧ୍ୟ ହୋଇ କେଜି ପ୍ରତି 120 ଟଙ୍କା ଦରରେ ବାହାର ବଜାରରୁ ମଞ୍ଜି କିଣି ଚାଷ କରିଥିଲେ। ଆଉ ଏବେ ଅମଳ ସମୟରେ ଚାଷୀମାନେ ଚଢ଼ା ଦରରେ କିଣି କମ୍ ଦରରେ ବାଦାମ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଇଏ ବର୍ଷା ନାହିଁ, ମରିଯାଉଛି। ମଞ୍ଜି କିଣିଲା ବେଳକୁ ଠିକ୍ ଟାଇମ୍ରେ ମିଳିପାରୁନି। ଆଉ ମଞ୍ଜି ଆଉଛି ଯଦିଓ ବା ପଛରେ, ସିଏ ଆଉ ହେଉନାହିଁ। ମଞ୍ଜି କିଣିବୁ 120 ଟଙ୍କାରେ, ବିକିବୁ 40 ଟଙ୍କାରେ, ଏମିତି ଲସ୍ ହେଉଛି।
ଆମକୁ ଉଦ୍ୟାନ ବିଭାଗ ଠିକ୍ ଟାଇମ୍ରେ ମଞ୍ଜି ଯୋଗାଇ ପାରୁନାହାନ୍ତି। ତେଣୁ ଆମେ ବାହାରୁ 120 125ରେ ମଞ୍ଜି କିଣିକି ଆଣୁଛୁ। ତା ଭିତରେ ସେ ଯେଉଁ ମଞ୍ଜି କିଣିକି ଆଣୁଛୁ, ଅବିକା ଯେଉଁ ମାର୍କେଟରେ ଆମେ ବିକ୍ରି କଲାବେଳକୁ ଆମକୁ କେଜି 40 ଟଙ୍କା ଲେଖା ବିକ୍ରି। ଯଦି ଉଦ୍ୟାନ ବିଭାଗ କି ଗଭର୍ଣ୍ଣମେଣ୍ଟ ଯଦି ଏ ବାବଦରେ କିଛି ଗୋଟେ ସମାଧାନ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ ଏବଂ ଚାଷ କରିବା ପାଇଁ ଆମ ମନୋବଳ ବଢ଼ନ୍ତା।
ଜଗତସିଂହପୁର ଜିଲ୍ଲାରେ ଏକର ଏକର ଚାଷ ଜମିରେ ଚିନାବାଦାମ ଚାଷ ହେଉଥିବା ବେଳେ ଏବେ ଉଦ୍ୟାନ ବିଭାଗ ପକ୍ଷରୁ ଠିକ୍ ସମୟରେ ମଞ୍ଜି ନ ମିଳିବା ଫଳରେ ଦିନକୁ ଦିନ ବାଦାମ ଚାଷରୁ ମୁହଁ ଫେରାଉଛନ୍ତି ଶତାଧିକ ଚାଷୀ।
ଜଗତସିଂହପୁର ଜିଲ୍ଲାରେ ଶତାଧିକ ଚାଷୀ ବାଦାମ ଚାଷ କରିଥାନ୍ତି, କିନ୍ତୁ ଉଦ୍ୟାନ ବିଭାଗ ପକ୍ଷରୁ ଠିକ୍ ସମୟରେ ମଞ୍ଜି ନ ମିଳିବା ଫଳରେ ଚଢ଼ା ରେଟ୍ରେ ଚାଷୀମାନେ ବାହାରୁ ମଞ୍ଜି କିଣି ଚାଷ କରୁଛନ୍ତି। ଠିକ୍ ସମୟରେ ଯଦି ଉଦ୍ୟାନ ବିଭାଗ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ଚାଷୀଙ୍କୁ ଉଚିତ ମୂଲ୍ୟରେ ମଞ୍ଜି ଯୋଗାଇ ଦିଅନ୍ତେ, ତାହେଲେ ଅନେକ ଚାଷୀ ବାଦାମ ଚାଷ କରିବା ପାଇଁ ମନ ବଳାନ୍ତେ। ଠିକ୍ ସମୟରେ ମଞ୍ଜି ନ ମିଳିବା ଫଳରେ ଏବେ ଚାଷ ଧୀରେ ଧୀରେ କମିବାକୁ ବସିଲାଣି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।